ପଶ୍ଚିମବଙ୍ଗ ପଳାଇଲା ଜିନ୍ନତ। ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନ୍ନତ ଶିମିଳିପାଳ ଫେରିବା ପରିବର୍ତ୍ତେ ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ପଳାଇଛି। ଗତକାଲି ସକାଳେ ପଶ୍ଚିମବଙ୍ଗର ଝାଡ଼ଗ୍ରାମର ବେଲପାହାଡ଼ି ରେଞ୍ଜରେ ତାକୁ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ସେ ପଶ୍ଚିମବଙ୍ଗର ସିମୁଲପାଲ ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି। ତା ଦେହରେ ଖଞ୍ଜାଯାଇଥିବା ରେଡିଓ କଲାରର ଠିକଣା ଏବଂ ବେଲପାହାଡ଼ି ଜଙ୍ଗଲ ଦେଖାଯାଉଛି। ଏହାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ହାଇ ଆଲର୍ଟ ଜାରି ହୋଇଛି। ତେବେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷ ଏନେଇ କୌଣସି ସୂଚନା ଦେଇନାହାନ୍ତି। ସୂଚନାଯୋଗ୍ୟ, ଡିସେମ୍ବର 10 ତାରିଖରୁ ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡ ପଳାଇଥିଲା ଜିନ୍ନତ। 17 ତାରିଖରେ ଚାକୁଳିଆ ନିକଟ ରାଜାବସା ଜଙ୍ଗଲରେ ଏକ ମଇଁଷି ଶିକାର କରି ଖାଇଥିଲା। ପଶ୍ଚିମବଙ୍ଗ ପଳାଇ ଆସିଥିବା ସୂଚନା ମିଳିବା ପରେ ପଶ୍ଚିମବଙ୍ଗ ବନ ବିଭାଗର କ୍ୱିକ୍ ରେସ୍ପନ୍ସ ଟିମ୍ ବାଘୁଣୀକୁ ପିଛା କରୁଛନ୍ତି। ଜିନ୍ନତ ଜନବସତି ଆଡ଼କୁ ମାଡ଼ିଗଲେ ଟ୍ରାଙ୍କୁଲାଇଜ୍ କରିବାକୁ ଏକ୍ସପର୍ଟ ଟିମ୍ ସଜାଗ ଅଛନ୍ତି। ପୁରା ଝାଡ଼ଗ୍ରାମ ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ଗତ ନଭେମ୍ବର 15 ତାରିଖରେ ଶିମିଳିପାଳରେ ଜିନ୍ନତକୁ ଛଡ଼ାଯାଇଥିଲା।